ତ ସାଙ୍ଗମାନେ, ଆପଣମାନେ ଏଇ ଦୁଇ ଜଣଙ୍କୁ ତ ବହୁତ ଭଲ ଭାବରେ କେତେବେଳେ ନା କେତେବେଳେ ଦେଖିଥିବେ। ଏମାନଙ୍କର ଭିଡ଼ିଓ ମଧ୍ୟ ଆପଣଙ୍କ ମୋବାଇଲ ଫୋନରେ କେତେବେଳେ ନା କେତେବେଳେ ଦେଖିଥିବେ। ଏମାନଙ୍କ ନାଁ ହେଉଛି ରୂପା ପିଣ୍ଟୁ। ଏମାନଙ୍କର ୟୁଟ୍ୟୁବରେ ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଏମାନଙ୍କ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର। ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଏମାନଙ୍କର ମନ୍ଥଲି ଇନକମ୍ କଥା କହିବି। ଆପଣମାନେ ଭାବୁଥିବେ, ଏମାନଙ୍କର ମନ୍ଥଲି ଇନକମ୍ ଜାଣିଲେ ଆମକୁ ବେନିଫିଟ୍ କ'ଣ ମିଳିବ ବା ଆମର କ'ଣ ଫାଇଦା ହେବ। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଏମାନଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ କ'ଣ କରନ୍ତି ଜାଣିଛନ୍ତି କି? ଆମେ ଆମ ଲାଇଫ୍ରେ ଯାହା ବି କିଛି କରୁଛନ୍ତି, ପର୍ ଡେ ଆମର ପ୍ରତ୍ୟେକ ଦିନର କର୍ମ ଆମେ ଯାହା କରନ୍ତି, ଆମେ କ'ଣ ଖାଆନ୍ତି, କ'ଣ ପିଅନ୍ତି, କୁଆଡ଼େ ବୁଲୁଛନ୍ତି, କ'ଣ ମଜାମସ୍ତି କରୁଛନ୍ତି, ଆଜି ଆମ ଘରେ କ'ଣ ହେଉଛି, ଏସବୁ ଜିନିଷକୁ ତ ଆମେ କିଛି ଦେଖାନ୍ତିନି ଲୋକମାନଙ୍କୁ। କିନ୍ତୁ ମୋବାଇଲ ଫୋନରେ ରେକର୍ଡ଼ କରିକି ଇଏ ଦୁଇ ଜଣ ସେମାନଙ୍କର ଚ୍ୟାନେଲରେ ଅପଲୋଡ଼ କରିଥାନ୍ତି। ଆଉ ଏ ଭିଡ଼ିଓକୁ ନା ବହୁତ ସାରା ଲୋକ ଦେଖନ୍ତି। ଏମିତିକି ଆପଣ ବି ଦେଖୁଥିବେ, ମୁଁ ବି ମଧ୍ୟ ଦେଖେ। ତ ଆମେ ଦେଖିବା ଫଳରେ ସେମାନେ ଦୁଇ ଜଣଙ୍କୁ କେତେ ଟଙ୍କା ଇନକମ୍ ମିଳୁଛି ବା ୟୁଟ୍ୟୁବ୍ ମାସକୁ କେତେ ଟଙ୍କା ଇନକମ୍ ଦେଉଛି, ବୁଝିପାରୁଛନ୍ତି ତ? ତ ଆପଣମାନେ ଭାବୁଥିବେ, ସେମାନଙ୍କର ମନ୍ଥଲି ଇନକମ୍ ଦେଖିଲେ ଆମକୁ ଫାଇଦା କ'ଣ ମିଳିବ? ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ମୋଟିଭେଟ୍ ମାନେ ମୋଟିଭେସନ୍ ମିଳିବ। ହୁଏତ ଆଗାମୀ ଦିନରେ ଯଦି ଆପଣ କେତେବେଳେ ବି ଇଚ୍ଛା କରନ୍ତି ସେମିତିକା ଭିଡ଼ିଓ ବନେଇବା ପାଇଁ, ତାହେଲେ ଆପଣମାନେ ବହୁତ ମୋଟିଭେଟ୍ ହେଇପାରିବେ। ଆପଣଙ୍କର ଇଚ୍ଛା ଶକ୍ତି ମଧ୍ୟ ବଢ଼ିପାରିବ। ଆପଣମାନେ ମଧ୍ୟ ଗୋଟେ ଡିସାଇଡ଼୍ କରିପାରିବେ ଯେ ଏମାନଙ୍କ ଭଳିଆ ଆମେ ମଧ୍ୟ ଭିଡ଼ିଓ ବନେଇ ପାରିବୁ। କାହିଁକିନା ଏମାନେ ଯେଉଁ ଭିଡ଼ିଓକୁ ବନାଉଛନ୍ତି, ଆପଣ ଥରେ ଫିଲ୍ କରନ୍ତୁ, ଏ ଭିଡ଼ିଓ ଗୋଟେ ରକେଟ୍ ସାଇନ୍ସ ନୁହଁ, ଏଇଟା ଗୋଟେ ନର୍ମାଲ୍ ଭିଡ଼ିଓ। ଆମେ ଆମ ପ୍ରତ୍ୟେକ ଦିନ ଆମ ଲାଇଫ୍ରେ ଯାହା ବି କିଛି କରୁଛନ୍ତି, ଆମେ ତ କାହାକୁ ଦେଖାଉନାହାନ୍ତି ନା। ଯଦି ତାକୁ ଗୋଟେ ମୋବାଇଲରେ ରେକର୍ଡ଼ କରାଗଲା, ଭିଡ଼ିଓ ସୁଟ୍ କରାଗଲା, ସେଇଟା କ'ଣ ଗୋଟେ ଭୁଲ କି? ସେମାନେ କ'ଣ କରୁଛନ୍ତି ନା, ସେଇଟାକୁ ମୋବାଇଲରେ ଭିଡ଼ିଓ ସୁଟ୍ କରିକି ସେମାନଙ୍କର ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ଚ୍ୟାନେଲରେ। ଆଉ ସେ ଭିଡ଼ିଓକୁ ବହୁତ ସାରା ଲୋକ ମଧ୍ୟ ଦେଖୁଛନ୍ତି, ଯାହାଫଳରେ ସେମାନଙ୍କୁ ମଧ୍ୟ ବେନିଫିଟ୍ ମିଳୁଛି। ଆଉ ଆପଣଙ୍କୁ ମୁଁ ପ୍ରଥମରୁ କହିଦେଉଛି, ସେମାନେ ମାସକୁ ବହୁତ ପଇସା ଇନକମ୍ କରନ୍ତି। ଆପଣମାନେ ଦେଖି ଚାଲନ୍ତୁ କେତେ ଟଙ୍କା ଇନକମ୍ କରୁଛନ୍ତି। ପୁରା ରିଏଲ୍ କଥା କହିବି। ଆପଣମାନେ ମଧ୍ୟ ଏଇଠୁ ଗେସ୍ କରିପାରିବେ ଯେ, ଜାଣିପାରିବେ ଯେ ପ୍ରକୃତରେ କ'ଣ ୟୁଟ୍ୟୁବରେ ଏତେ ପଇସା ଅଛି? ୟୁଟ୍ୟୁବରେ ଜଣେ ଏଇ ନର୍ମାଲ୍ ଭିଡ଼ିଓ ମାନେ ଅପଲୋଡ଼ କରି କେତେ ପଇସା ଇନକମ୍ କରିପାରେ କି? ତ ଚାଲନ୍ତୁ, ଗୁଗଲରେ ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଡିଟେଲରେ ଜଣାଉଛି। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ରେଗୁଲାରଲି ଦେଖିବା ପାଇଁ ପାଇବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମୋର ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେଥିରେ ମଧ୍ୟ ଘରେ ବସି କେମିତି ମୋବାଇଲ ଫୋନ୍ ସାହାଯ୍ୟରେ ଇନକମ୍ କରିପାରିବେ, ତାର ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇପାରିବେ।
ତ ସାଙ୍ଗମାନେ, ଗୁଗଲରେ ଗୋଟେ ୱେବସାଇଟ୍ ରହିଛି। ସେ ୱେବସାଇଟ୍ ମାଧ୍ୟମରେ ଆପଣ କାହାରି ମନିଟାଇଜେସନ୍ ଚ୍ୟାନେଲକୁ ଆପଣମାନେ ଚେକ୍ କରିପାରିବେ, ତାର ମନ୍ଥଲି ଇନକମ୍ କେତେ ଆଉ ଇୟରଲି ଇନକମ୍ କେତେ ହେଉଛି। ତ ତାର ନାଁ ହେଉଛି ସୋସିଆଲ ବ୍ଲେଡ୍। ତ ଆପଣମାନେ ସର୍ଚ୍ଚ କରିପାରିବେ ସୋସିଆଲ ବ୍ଲେଡ୍ ୟୁଟ୍ୟୁବ୍। ଏଇଠି ଦେଖନ୍ତୁ, ଗୋଟେ ୱେବସାଇଟ୍ ଆସିଛି, ତା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ତାର ଚ୍ୟାନେଲର ନାଁଟାକୁ ଆମକୁ ଲେଖିବା ପାଇଁ ପଡ଼ିବ। ଯେହେତୁ ଆମେ ତାଙ୍କର ଚ୍ୟାନେଲର ନାଁଟା ହେଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ମୁଁ ଅଲରେଡ଼ି ପୁଣି ଥରେ ଆଗରୁ ଥରେ ସର୍ଚ୍ଚ କରିକି ଦେଖିଥିଲି, ତ ଏଇଠି ନାଁଟା ଆସିଯାଉଛି। ବାସ୍, ନାଁ ଲେଖିଦେଲି। ପୁଣି ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆସିଯାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ବହୁତ ସାରା ଚ୍ୟାନେଲ୍ ଆସୁଛି। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଚ୍ୟାନେଲ୍ ବଡ଼ ହୁଏ, ତାର ଫେକ୍ ଚ୍ୟାନେଲ୍ ବି ବହୁତ ତିଆରି ହେଇଯାଏ। କିନ୍ତୁ ତାଙ୍କର ପ୍ରଥମ ମେନ୍ ଚ୍ୟାନେଲ୍ ହେଉଛି ଏଇଟା, ଯେଉଁଟା ଉପରେ ଶୋ ହେଉଛି। ଠିକ୍ ଅଛି। ତ ଏଇଠି ସିଲେକ୍ଟ ଚ୍ୟାନେଲ୍ ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଏଇଠି ଦେଖନ୍ତୁ, ପୁରା ଡିଟେଲ୍ ଏଇଠି ଆସିଗଲା, କେତେ ନମ୍ବର ର୍ୟାଙ୍କରେ ସିଏ ଅଛନ୍ତି, ଆମ ଇଣ୍ଡିଆରେ କେତେ ନମ୍ବର ର୍ୟାଙ୍କରେ ଆସୁଛନ୍ତି, ଏସବୁ ଜିନିଷ ତାଙ୍କର ଆସୁଛି। ବି ଗ୍ରେଡ଼୍ ଆସୁଛି। ତାଙ୍କର ଭଲ ପରଫର୍ମାନ୍ସ ଯୋଗୁଁ ସିଏ ସେଇଭଳିଆ ଅନୁସାରେ ତାଙ୍କର ନମ୍ବର ମଧ୍ୟ ଆସୁଛି। ଆଉ ଏଇଠି ଆମେ ଜାଣିପାରିବା ତାଙ୍କର ଇନକମ୍ କେତେ। ଏଇଠି ଆପଣମାନେ ଦେଖନ୍ତୁ, ଏଷ୍ଟିମେଟେଡ଼ ମନ୍ଥଲି ୟର୍ନିଂ ଗୋଟେ ଅଛି, ଆଉ ଗୋଟେ ଏଷ୍ଟିମେଟେଡ଼ ଇୟରଲି ୟର୍ନିଂ ମଧ୍ୟ ଅଛି। ଏଇଠି ଦେଖନ୍ତୁ, ଲେଖିଛି ଏଷ୍ଟିମେଟେଡ଼ ମନ୍ଥଲି ୟର୍ନିଂ କେତେ, 4.7, 4.7K, ମାନେ $4,700 ଗୋଟେ ମାସର। $4,700ରୁ ଆରମ୍ଭ କରି 75,100 ହଜାର ଡଲାର ପର୍ଯ୍ୟନ୍ତ ତାଙ୍କର ମନ୍ଥଲି ଇନକମ୍। ମାନେ ଆମେ 4700ଟାକୁ ଧର ଆମେ 5000 ଧରି ନେବା, ତାଙ୍କର ମନ୍ଥଲି ଇନକମ୍ ହେଉଛି $5000। ତ ଏବେ ଆମେ କାଲକୁଲେସନ୍ କରିବା। ତ ଦେଖନ୍ତୁ, ଏବେ ମୁଁ କାଲକୁଲେସନ୍ କରିଦେଉଛି। ଗୋଟେ ଡଲାରର ଦାମ ହେଉଛି 80 ଟଙ୍କା, 80 ଟଙ୍କା। ଠିକ୍ ସେଇଭଳିଆ 80 ଟଙ୍କା ଇଣ୍ଟୁ 5000, ଏଠି କେତେ ଟଙ୍କା ହେଉଛି ନା ଚାରିରେ ଏଠି ପାଞ୍ଚଟା ଶୂନ, ମାନେ 4 ଲକ୍ଷ ଟଙ୍କା ହେଉଛି। ମାନେ ଆମେ ଏଠି ଧରି ନେବା, ଗୋଟେ ମାସରେ ତାଙ୍କର 4 ଲକ୍ଷ ଟଙ୍କା କେବଳ ଏଡସେନ୍ସରୁ ଇନକମ୍ ହେଉଛି।
ମାନେ ଆପଣମାନେ ଦେଖିଲେ ନା, ତାଙ୍କର ମନ୍ଥଲି ଏଡସେନ୍ସରୁ ଇନକମ୍ କେତେ ହେଉଛି? ମାନେ 4 ଲକ୍ଷ ଟଙ୍କା ତାଙ୍କର ମନ୍ଥଲି ଇନକମ୍ ହେଉଛି। ଆପଣମାନେ ଭାବୁଥିବେ ଯେ 4 ଲକ୍ଷ ଟଙ୍କା ଇନକମ୍ ହେଉଛି, ଭୁଲ। କାହିଁକିନା ମୁଁ ଏଠି ଆନୁମାନିକ ଆପଣଙ୍କୁ ହିସାବ ଦେବି, 8ରୁ 10 ଲକ୍ଷ ଟଙ୍କା ସେମାନେ ଇନକମ୍ କରୁଛନ୍ତି।
କେମିତି ନା ଯେତେବେଳେ ଗୋଟେ ଚ୍ୟାନେଲ୍ ବଡ଼ ହୁଏ, ଯେତେବେଳେ ଗୋଟେ ଚ୍ୟାନେଲ୍ ଆସିକି ମିଲିୟନ୍ ଛୁଇଁଯାଏ, ସେତେବେଳେ ତା ପାଖକୁ ବହୁତ ସାରା ସ୍ପନ୍ସରସିପ୍ ଆସେ। ସେ ମାଧ୍ୟମରେ ବି ଜଣେ ଚାହିଁଲେ ଅତି କମରେ ମାସକୁ 2-3 ଲକ୍ଷ ଟଙ୍କା ଆରାମସେ ଇନକମ୍ କରିପାରିବ। ଆପଣ ଧରି ନିଅନ୍ତୁ ଏ 4 ଲକ୍ଷ ଆଉ 2 ଲକ୍ଷ ଏଡ଼୍ କରିଦିଅନ୍ତୁ, ଏଡ଼ସେନ୍ସ ସରି ଆମର ସ୍ପନ୍ସରସିପ୍ରେ ଧର 2 ଲକ୍ଷ ସେମାନେ କମଉଛନ୍ତି, ହେଇଗଲା କେତେ ନା 6 ଲକ୍ଷ। 6 ଲକ୍ଷ ହେଲା ପରେ ସେମାନଙ୍କର ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଆହୁରି ବହୁତ ସାରା ସୋସିଆଲ ମିଡ଼ିଆ ଅଛି। ଏମିତି ଆମେ ଯଦି ସବୁଗୁଡ଼ାକ କାଲକୁଲେସନ୍ କରିବା, ଅତି କମରେ 8ରୁ 10 ଲକ୍ଷ ଟଙ୍କା ସେମାନେ ମନ୍ଥଲି ଇନକମ୍ କରୁଛନ୍ତି। କେଉଁଥିରୁ ଇନକମ୍ କରୁଛନ୍ତି ନା ସୋସିଆଲ ମିଡ଼ିଆରୁ। କେମିତି ଇନକମ୍ କରୁଛନ୍ତି? ବାସ୍ ନର୍ମାଲ୍ କିଛି ଭିଡ଼ିଓ ଅପଲୋଡ଼ କରିକି, ଯାହା ଆମ ଲାଇଫ୍ରେ ଡେଲି ଘଟୁଛି, ବାସ୍ ଆମେ କାହାକୁ ଦେଖାଉନାହାନ୍ତି ନା, କିନ୍ତୁ ସିଏ ସେଇଟାକୁ ମୋବାଇଲରେ ରେକର୍ଡ଼ କରିକି ସୋସିଆଲ ମିଡ଼ିଆରେ ପକାଉଛନ୍ତି, ଯାହା ଥ୍ରୋରେ ଲୋକମାନେ ଦେଖୁଛନ୍ତି ଆଉ ସେମାନଙ୍କୁ ପଇସା ମଧ୍ୟ ମିଳୁଛି। ଏ କାମ ଆମେ ବି ଚାହିଁଲେ କରିପାରିବା। ତାଙ୍କ ଆମ ଭିତରେ ସେମିତି କିଛି ଫରକ ନାହିଁ। ବାସ୍ ଆମେ ଆକ୍ସନ୍ ନେଉନାହାନ୍ତି, ସିଏ କିନ୍ତୁ ଆକ୍ସନ୍ ନେଉଛନ୍ତି। ସିଏ 5 ବର୍ଷ ପୂର୍ବରୁ ଆରମ୍ଭ କଲେଣି, ଆମେ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ଆଉ ଯଦି ଆମେ ଏବେ ତାଙ୍କ ଭଳି ମାଇଣ୍ଡସେଟ୍ ନେଇକି 5 ବର୍ଷ ଟ୍ରାଏ କରିବା, ତାହେଲେ ଆମେ ବି ତାଙ୍କ ଜାଗାରେ ଥିବା, ନହେଲେ ଆହୁରି ଉପରକୁ ମଧ୍ୟ ପଳେଇ ଯାଇଥିବା। ଆପଣମାନେ ତ ଡିଟେଲରେ ପୁରା ଜାଣିଲେ ଏମାନଙ୍କର ମନ୍ଥଲି ଇନକମ୍ କେତେ ହେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି, କେହି ବି ଯେତେବେଳେ ଷ୍ଟାର୍ଟ କରେ ନା, ସବୁ ଜିନିଷ ଜିରୋରୁ ଷ୍ଟାର୍ଟ ହେଇଥାଏ, ଆସିକି ଧୀରେ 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 ସେମାନଙ୍କ ଚ୍ୟାନେଲ୍ ବଡ଼ ହେଇଥାଏ। ଦେଖନ୍ତୁ, ସେମାନେ ଯେତେବେଳେ ଚ୍ୟାନେଲଟି ଓପନ୍ କରିଥିବେ, ଦିନେ ତାଙ୍କର 0 ସବସ୍କ୍ରାଇବ୍ ବି ଥିବ, ଦିନେ ତାଙ୍କର 10 ହେଇଥିବ, ଦିନେ 100 ହେଇଥିବ, ଦିନେ ଲକ୍ଷ ହେଇଥିବ। ତାପରେ ଆସିକି ଏବେ ମିଲିୟନ୍ ହେଇଗଲାଣି, 15 ଲକ୍ଷ ସବସ୍କ୍ରାଇବ୍ ମଧ୍ୟ ପହଞ୍ଚିଗଲାଣି, ଯାହା ଥ୍ରୁରେ ସେମାନେ ଏବେ ଏତେ ପଇସା ଗୁଡ଼ା ଇନକମ୍ ମଧ୍ୟ କରୁଛନ୍ତି। ବୁଝି ହେଉଛି ନା? ଦିନେ ସେମାନଙ୍କର ଫାଷ୍ଟ ପେମେଣ୍ଟ ବି ଆସିଥିବ 8-10 ହଜାର ଟଙ୍କା। ତାପରେ ଦେଖନ୍ତୁ ଆଜି ଆସିକି କେତେ ଟଙ୍କା ସେମାନେ କମାଉଛନ୍ତି। ଇଏ ହେଉଛି ସମୟ ଲାଗିବ। ଆପଣ ଆଜି ଯଦି ଟ୍ରାଏ କରିନାହାନ୍ତି, ଆଜିଠୁ ଟ୍ରାଏ କରନ୍ତୁ, ଦିନେ ନା ଦିନେ ଆପଣ ମଧ୍ୟ ସେମାନଙ୍କ ଭଳିଆ ଇନକମ୍ କରିବା ଆରମ୍ଭ କରିଦେବେ।